ନାମାଙ୍କନ ଶୋଭାଯାତ୍ରାରେ ଶୁଭିଲା ବିଜୟର ପଦଧ୍ୱନି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଭରିଲେ ପ୍ରଣବ ପ୍ରକାଶ ଦାସ, ରୋହିତ ପୂଜାରୀ ଓ ସୁଦର୍ଶନ ହରିପାଲ। ଅଲ୍ the best Bobby, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶଙ୍ଖମୟ ହେଲା ସମ୍ବଲପୁରର ରାଜରାସ୍ତା। ପ୍ରଚଣ୍ଡ ଖରା ସତ୍ତ୍ୱେ ହଜାର ହଜାର ସମର୍ଥକ ଶୋଭାଯାତ୍ରାରେ ସାମିଲ। ମାଙ୍କ ଆଶୀର୍ବାଦ ରହିଛି, ଜନତାଙ୍କ ଭଲ ପାଇବା ରହିଛି, ନିଶ୍ଚୟ ଜୟଯୁକ୍ତ ହେବୁ, ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରରେ ଶୁଭିଲା ଯୋଡ଼ି ଶଙ୍ଖର ଜୟଧ୍ୱନି। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା ସାରା ସମ୍ବଲପୁର। ନାମାଙ୍କନ ପତ୍ର ଦାଖଲରୁ ଆରମ୍ଭ ହେଲା ବିଜୟ ଅଭିଯାନ। ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଦାଖଲ କରିଛନ୍ତି ନବୀନ ସେନାର ସେନାପତି, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେଭଳି ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ନେତା ରୋହିତ ପୂଜାରୀ ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ସୁଦର୍ଶନ ହରିପାଲ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ ସମର୍ଥକମାନଙ୍କର ଏକ ବିରାଟ ଶୋଭାଯାତ୍ରା ସହରରେ ପରିକ୍ରମା କରିଥିଲା। 42 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଣବ ପ୍ରକାଶ ଓ ରୋହିତ ପୂଜାରୀଙ୍କୁ ସମର୍ଥନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଣବ ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଁ ନିଶ୍ଚିତ ଅଛି ତୁମେ ବିଜୟୀ ହେବ ବୋଲି କହିଥିଲେ। ନାମାଙ୍କନ ସମୟରେ ପ୍ରବଳ ଜନସମାଗମ ବିରୋଧୀ ଶିବିରରେ ହଟଚମଟ ସୃଷ୍ଟି କରିଥିବା ବେଳେ ବିଜୁ ଜନତା ଦଳ ପ୍ରତି ସମ୍ବଲପୁରବାସୀଙ୍କ ଭଲ ପାଇବା ଦେଖି ବିରୋଧୀ ନେତାଙ୍କ ଚିନ୍ତା ବଢ଼ିଯାଇଛି। Bureau report, Mahanadi TV.
ନାଇଁ, ମୁଇଁ ତ ଏଇଟା ଚତୁର୍ଥ ଥର ଫାଇଲ୍ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଏବଂ ଏଥର ଯେନ୍ ସମ୍ବଲପୁରରୁ ମୋତେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଫାଇଲ୍ କରବା ଲାଗି ମୋତେ ଆଶୀର୍ବାଦ କରିଛନ୍। ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ଏଥର ମୋତେ ସମ୍ବଲପୁରର ସେବା କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍। ମୁଇଁ ଭାବୁଛେ ମୋତେ ସମ୍ବଲପୁରବାସୀ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଏବଂ ବହୁତ ସଂଖ୍ୟା ଭୋଟରେ ଆଶୀର୍ବାଦ କରିବେ ଆଉ ଜୟଯୁକ୍ତ କରାବେ। ଆଉ ମୁଇଁ ସମ୍ବଲପୁରର ଯେନ୍ ସବୁ ଚିନ୍ତା କରିଛେ, ସମ୍ବଲପୁରର ବିକାଶ ଲାଗି ଯେନ୍ ସବୁ କାମ ଆଗକେ କରବା ଲାଗି ଚିନ୍ତା କରିଛେ, ସବୁ ସମ୍ବଲପୁରର ଯେନ୍ଟା 75 ବର୍ଷ ନାହିଁ, 5 ବର୍ଷ ଆମେ କରିକି ଦମୁ। ଆମକୁ ଥରେ ସୁଯୋଗ ଦଉ। ଧନ୍ୟବାଦ।